ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଚଇଁବସା କାଜୁ ବଗିଚାରୁ ଏକ ମୃତ ଯୁବକର ଝୁଲନ୍ତା ଶବ ଉଦ୍ଧାର କରିଛି ଠାକୁରମୁଣ୍ଡା ପୋଲିସ। ହାତୀଗୋଡ଼ା ଗ୍ରାମ ପଞ୍ଚାୟତର ଚାଇଁବସା ପ୍ରାଥମିକ ବିଦ୍ୟାଳୟର ପଛରେ ଥିବା କାଜୁ ବଗିଚାରେ ଏକ ଯୁବକ କାଜୁ ଗଛରେ ଗାମୁଛାରେ ମୃତ ଶରୀର ଝୁଲୁଥିବାର ଲୋକେ ଦେଖିଥିଲେ। ସ୍ଥାନୀୟ ୱାର୍ଡ ମେମ୍ବର ତପନ କୁମାର ଗିରି ସରପଞ୍ଚଙ୍କୁ କହିବାରୁ ସେ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଙ୍କୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ମୃତ ଶରୀରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମୃତ ଯୁବକର ଘର ଠାକୁରମୁଣ୍ଡା ବଜାରରେ କୁଶଧର ମହାନ୍ତିଙ୍କ ସାନପୁଅ ରଘୁନାଥ ମହାନ୍ତ, 24 ବର୍ଷ ବୟସ ବୋଲି ଜଣାପଡ଼ିଛି। ପରିବାର ଲୋକ କହିବା ମୁତାବକ, ରଘୁନାଥ 25 ତାରିଖ ସକାଳୁ ବର୍ଷା ହେଉଥିବାରୁ ରେନ୍କୋଟ୍ ପିନ୍ଧି ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ଠାକୁରମୁଣ୍ଡା ଥାନା ପୋଲିସ ଅଭିଯୋଗ ପାଇଲା ପରେ 24/2024ରେ ଏକ ଅପମୃତ୍ୟୁ ମାମଲା ଦାୟର କରି ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି 29 ଡିସେମ୍ବର ବ୍ରହ୍ମପୁର ସହରର ଗୁଡସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହେବ ସପ୍ତମ ଜାତୀୟ ଆବାକାସ୍ ଚମ୍ପିଆନସିପ୍। ଏହି ଚମ୍ପିଆନସିପ୍ରେ 14ଟି ରାଜ୍ୟ ଓ ଦୁଇଟି ଦେଶରୁ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ।
ମୋ ନାଁ ହେଲା ମାନସ ରଞ୍ଜନ ସାହୁ। ମୁଁ ଏଇଠି ଇମେଟ୍ ଆବାକସ୍ ଏକାଡେମୀରେ ଏଜ୍ ଏ ଡାଇରେକ୍ଟର କାମ କରୁଛି ସିନ୍ସ 6 ଇୟର୍।
କ'ଣ ଥିଲା ସାମ୍ବାଦିକ ସମ୍ମିଳନୀଟା ଉଦ୍ଦେଶ୍ୟ?
ଆଜି ଆକ୍ଚୁଆଲି ପ୍ରେସ୍ ମିଟ୍ର ଯେଉଁ ଆମର ମିଶନ, ମାନେ ଏମ୍ ଥିଲା ଯେ 29 ତାରିଖ, ଆଗାମୀ 29 ତାରିଖ ପହରଦିନ ଏଠାକାର ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ 14ଟା ରାଜ୍ୟ ଏବଂ 2ଟା କଣ୍ଟ୍ରିର ପିଲା, ପାଖାପାଖି 1000 ପିଲା ଆସୁଛନ୍ତି ଆବାକସ୍ ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟ ପାଇଁ, ଯେଉଁଠି 100ଟା କୋଶ୍ଚିନ୍କୁ ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି 6 ମିନିଟ୍ରେ, ସରି, 10 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆଉ ସେଇ କମ୍ପିଟିସନ୍ଟାକୁ କେମିତି ଆହୁରି ପ୍ରଚାର ପ୍ରସାର କରିପାରିବା, ତାର ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
କ'ଣ ସବୁ ଫାଇଦା ଉଠାଇ ପାରିବେ ଏଇଟାରେ ଅଂଶଗ୍ରହଣ କରି?
ଏଇ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ତାଙ୍କର ବ୍ରେନ୍ର ଓଭରଅଲ୍ ଡେଭଲପମେଣ୍ଟ କରିପାରୁଛନ୍ତି। ତା ଛଡ଼ା ଗୋଟେ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ମିଳୁଛି, ଯେଉଁଠି ଗୋଟେ ଲାର୍ଜ ସ୍କେଲ୍ରେ ଗୋଟେ କମ୍ପିଟିସନ୍ରେ ସେମାନେ ଫେସ୍ କରୁଛନ୍ତି ଆଉ ନିଜର internal improvement and overall intelligence ଗ୍ରୋଥରେ ଏଇଟା ହେଲ୍ପ କରେ ଛୁଆମାନଙ୍କୁ।
କେତେ ପିଲା ଅଂଶଗ୍ରହଣ କରିବେ?
ଏଇ ପ୍ରୋଗ୍ରାମରେ ପାଖାପାଖି 1000 ଷ୍ଟୁଡେଣ୍ଟ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
ଏ ଦ୍ୱାରା କ'ଣ ଷ୍ଟୁଡେଣ୍ଟମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ପ୍ରତ୍ୟେକ ସ୍କୁଲର, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଁ ମେସେଜ ଦେବା ପାଇଁ ଚାହିଁବି ଯେ ଆବାକସ୍ ତୁମମାନଙ୍କ ଜୀବନର ଗଣିତର ଗୋଟେ କୁହୁକ ପିଢ଼ି ଭାବେ ସେ କାମ କରିବ। ତା ଛଡ଼ା ତୁମ ଜୀବନର ଏଜୁକେସନ୍ ଲାଇଫକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ସେ ତୁମ ସାଙ୍ଗରେ ରହିବ। ଆଉ ଆବାକସ୍ ଶିଖିବା ଦ୍ୱାରା ପିଲାଙ୍କର ପାଠପଢ଼ାର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଭାବରେ ହୁଏ। ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ କହିବାକୁ ଚାହିଁବୁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଆବାକସ୍ ଶିଖନ୍ତୁ।
ଏହି ଚମ୍ପିଆନସିପ୍ରେ ଛାତ୍ରଛାତ୍ରୀମାନେ ଆବାକସ୍ ମାଧ୍ୟମରେ ନିଜର ସ୍ପିଡ୍ ସହ ସଠିକ୍ ଟ୍ୟାଲେଣ୍ଟ ଦେଖାଇବେ। ଇମେଟ୍ ଆବାକସ୍ ଏକାଡେମୀ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର 20ଟି ରାଜ୍ୟରେ ଓ ଛଅଟି ଦେଶରେ 300ରୁ ଅଧିକ ସେଣ୍ଟରରେ 15,000ରୁ ଅଧିକ ଛାତ୍ରଛାତ୍ରୀମାନେ ତାଲିମ ନେଉଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।